ନୂଆ ନୂଆ mobile tips and tricks video ପାଇଁ ଭିଡ଼ିଓ ତଳେ ଦିଆଯାଇଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତାକୁ ଫାଷ୍ଟ ଦେଖିବା ପାଇଁ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ହ୍ୟାଲୋ ଫ୍ରେଣ୍ଡ, ମୁଁ ଦେବେନ୍ଦ୍ର। ମୁଁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି ହେଲ୍ପ you in ଓଡ଼ିଆର ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓକୁ।
ଆଜି ଆପଣମାନେ ଦେଖିବେ ଏମିତି ଗୋଟିଏ ମ୍ୟୁଜିକ୍ ପ୍ଲେୟାର, ଯାହାଦ୍ୱାରା ଆପଣ ଏକ୍ସଟ୍ରା ବହୁତ କିଛି କାମ ଏଥିରେ କରିପାରିବେ। ଏଥିପାଇଁ ଆପଣଙ୍କୁ ମୋ ଭିଡ଼ିଓ ଲାଷ୍ଟ ଯାଏ ଦେଖିବାକୁ ପଡ଼ିବ। ତ ଚାଲନ୍ତୁ ଆରମ୍ଭ କରିବା।
Una cartica que yo guardo donde te escribí, que te sueño y que te quiero tanto, que hace rato está mi corazón latiendo por ti, latiendo por ti.
ଏଥିପାଇଁ ଆପଣ ଫାଷ୍ଟ ଆପଣଙ୍କ ପ୍ଲେ ଷ୍ଟୋରକୁ ଓପନ୍ କରନ୍ତୁ ଏବଂ ସର୍ଚ୍ଚ ବାର୍ ଲେଖନ୍ତୁ ଲାର୍କ ପ୍ଲେୟାର ଲେଖି ସର୍ଚ୍ଚ କରନ୍ତୁ ଏବଂ ଯେଉଁ ଆପ୍ଲିକେସନଟି ଆସିବ, ଆପଣ ତାକୁ ଇନଷ୍ଟଲ୍ କରିଦିଅନ୍ତୁ। ମୁଁ ଅଲରେଡ଼ି ଇନଷ୍ଟଲ୍ କରି ରଖିଛି। ତ ଚାଲନ୍ତୁ ଓପନ୍ କରିବା। ତ ଦେଖନ୍ତୁ, ଏଠି ଓପନ୍ ହେଇଗଲେ ଆପଣଙ୍କୁ ଦେଖନ୍ତୁ, ଏଠି ଆପଣ ଆପଣଙ୍କ ଫୋଲ୍ଡର ହିସାବରେ ଏଠି ମ୍ୟୁଜିକ୍ ଦେଖିପାରିବେ। ଆପଣ ଯେମିତି ଗୋଟେ ମ୍ୟୁଜିକ୍ ପ୍ଲେୟାର ଥାଏ, ଆପଣ ଏଠି ଫ୍ରଣ୍ଟ ପେଜରେ ଆପଣ ସେମିତି କିଛି ପାଇପାରିବେ। ଆପଣ ଯେଉଁ ଥ୍ରୀ ଲାଇନ୍ ଅଛି, ଆପଣ ଯଦି ତାକୁ କ୍ଲିକ୍ କରିବେ, ତ ଏଠି ଦେଖନ୍ତୁ, ଏଠି ଆପଣଙ୍କର ବହୁତ ଅପସନ୍ ଅଛି। ମୁଁ ଆପଣଙ୍କୁ ଗୋଟା ଗୋଟା କରି କହୁଛି। ତ ଏଠି ଦେଖନ୍ତୁ, ଗୋଟେ ହିଷ୍ଟ୍ରି ଅଛି। ତ ଆପଣ ଯଦି ହିଷ୍ଟ୍ରିକୁ କ୍ଲିକ୍ କରିବେ, ଆପଣ କେଉଁ ଗୀତ ପ୍ଲେ କରିଥିବେ, ଏଠି ଆପଣଙ୍କର ହିଷ୍ଟ୍ରି ଆସିଯିବ। ଏବଂ ଆପଣ ଯଦି ଡିରେକ୍ଟୋରି ଲେଖା ହେଇଛି, ଆପଣ ତାକୁ କ୍ଲିକ୍ କରିବେ, ତ ଏଠି ଆପଣଙ୍କର ଯେତେ ଫୋଲ୍ଡରରେ ଯେତେ ଗୀତ ଭିଡ଼ିଓ ଥିବ, ଆପଣଙ୍କ ଏଠି ଆସିଯିବ। ତ ଆପଣ ଦେଖନ୍ତୁ, ଏଠି ଇକ୍ୱଲାଇଜର୍ ବି ଆପଣ ଏଠି ଆପଣଙ୍କ ହିସାବରେ ଦେଖନ୍ତୁ, ଏଠି ବାସ୍ ଲାଇଭ୍ ଏଠି ଦେଇଛି। ଆପଣ ଆପଣଙ୍କ ହିସାବରେ ଇକ୍ୱଲାଇଜର୍ ବି ସେଟ୍ କରିପାରିବେ। ତ ମେନ୍ ଫିଚର୍ ମୁଁ ଆପଣଙ୍କୁ କହୁଛି। ତ ଆପଣ ଦେଖନ୍ତୁ, ଏଠି ଭିଡ଼ିଓ ଯେଉଁ ଲେଖା ହେଇଛି, ଆପଣ ଏଠି ଭିଡ଼ିଓକୁ ଗଲେ ଆପଣ ଦେଖନ୍ତୁ, ଏ ଭିଡ଼ିଓଟି ଉପରେ ଯେଉଁ ଭିଡ଼ିଓ, ଆପଣ ଏଠି ଭିଡ଼ିଓ ଯଦି ନ ଦେଖି, ଯେ ଭିଡ଼ିଓକୁ ନ ଦେଖିବାକୁ ଚାହୁଁଛନ୍ତି, ସେ ଭିଡ଼ିଓକୁ ଆପଣ ମ୍ୟୁଜିକ୍ ହିସାବରେ ଶୁଣିବାକୁ ଚାହୁଁଛନ୍ତି, ତ ଆପଣ ଏଥିରେ ମ୍ୟୁଜିକ୍ ବି ଶୁଣିପାରିବେ। ତ କେମିତି ଶୁଣିବେ? ଦେଖନ୍ତୁ, ଥ୍ରୀ ଡଟ୍ ଯେଉଁ ଲେଖା ହେଇଛି, ଆପଣ ଯେଉଁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତା ଡାହାଣ ପଟେ ଯେଉଁ ଥ୍ରୀ ଡଟ୍ ଥିବ, ଆପଣ ସେ ଥ୍ରୀ ଡଟ୍କୁ କ୍ଲିକ୍ କରିଦିଅନ୍ତୁ। ତ ଏଠି ଦେଖନ୍ତୁ, ପ୍ଲେ ଆଜ୍ ଅଡ଼ିଓ। ଯଦି ଆପଣ ପ୍ଲେ ଆଜ୍ ଅଡ଼ିଓକୁ କ୍ଲିକ୍ କରିବେ, ତ ଆପଣଙ୍କ ଭିଡ଼ିଓଟି ମ୍ୟୁଜିକ୍ରେ କନଭର୍ଟ ହେଇଯିବ। ତ ଆପଣ ଭିଡ଼ିଓକୁ ମ୍ୟୁଜିକ୍ରେ ଶୁଣିପାରିବେ। ତ ମୁଁ ଆପଣଙ୍କୁ ଏକ୍ସଟ୍ରା ଆଉ କିଛି ଦେଖାଉଛି। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଭିଡ଼ିଓ ପ୍ଲେ କରୁଛି ଆପଣମାନଙ୍କ ପାଇଁ। ତ ଏଠି ଦେଖନ୍ତୁ, ଥ୍ରୀ ଡଟ୍ ଗୋଟେ ଦେଖନ୍ତୁ, ରାଉଣ୍ଡ ସିମ୍ବଲ ଅଛି ଏବଂ ତା ଦେହରେ ଥ୍ରୀ ଡଟ୍ ଅଛି। ଆପଣ ଯଦି ତାକୁ କ୍ଲିକ୍ କରିବେ, ତ ଏଠି ଆପଣଙ୍କୁ ବିଭିନ୍ନ ପ୍ରକାର ଅପସନ୍ ଆସିଯିବ। ତ ଏଠିକୁ ଘଣ୍ଟା ଚିହ୍ନ ଗୋଟେ ଦେଖାହେଉଛି। ଆପଣ ଯଦି ଘଣ୍ଟା ଚିହ୍ନକୁ କ୍ଲିକ୍ କରିବେ, ତ ଏଠି ଆପଣ ଟାଇମ୍ ଦେଇପାରିବେ କି ଆପଣ 10 ମିନିଟ୍ ପରେ ଆପଣଙ୍କ ଟାଇମ୍ ଦେବେ, 1 ଘଣ୍ଟା କି 15 ମିନିଟ୍, 20 ମିନିଟ୍, ତ ଆପଣଙ୍କ ଏଇ ଗୀତ କିମ୍ବା ଭିଡ଼ିଓ ଆପଣଙ୍କ ଅଟୋମେଟିକ୍ ବନ୍ଦ ହେଇଯିବ। ତ ତାପରେ ଦେଖନ୍ତୁ, ନେକ୍ସଟ ଅପସନ୍ ଅଛି। ଦେଖନ୍ତୁ, ଏଠି ଗୋଟେ ସିମ୍ବଲ ଅଛି। ଆପଣ ସେକେଣ୍ଡରେ ଗୋଟେ ସିମ୍ବଲ ଦେଖିପାରୁଥିବେ। ତ ଯଦି ଆପଣ ଆକୁ କ୍ଲିକ୍ କରିବେ, ତ ଏଠି ପ୍ଲେ ବ୍ୟାକ୍ ମାନେ ଗୀତର ପ୍ଲେ ବ୍ୟାକ୍ ମାନେ ଆପଣ ବଢ଼େଇ ପାରିବେ ଏବଂ କମେଇ ପାରିବେ, ତାକୁ ଗୀତକୁ ସ୍ପିଡ଼ କରିପାରିବେ ଏବଂ ସ୍ଲୋ ବି କରିପାରିବେ। ତାପରେ ଦେଖନ୍ତୁ, ତାପରେ ଗୋଟେ ସିମ୍ବଲ ଅଛି ତା ପାଖରେ। ତ ଆକୁ ଯଦି ଆପଣ କ୍ଲିକ୍ କରିବେ, ଆପଣ ଭିଡ଼ିଓ କେତେ ସେକେଣ୍ଡରେ ଦେଖିବାକୁ ଚାହୁଁଛନ୍ତି, ଏଠି ଆପଣ ଡାଇରେକ୍ଟ କ୍ଲିକ୍ କରିକିରି ସେତିକି ସେକେଣ୍ଡରେ ଆପଣ ପହଞ୍ଚିଯିବେ ଏବଂ ସେ ଭିଡ଼ିଓକୁ ଦେଖିପାରିବେ। ତ ତାପରେ ଅପସନ୍ ହେଉଛି ଗୋଟେ ଘର ବାଗିଆ ଅଛି ଏବଂ ଗାର ମରା ହେଇଛି। ତ ଆପଣ ତାକୁ କ୍ଲିକ୍ କଲେ ଆପଣଙ୍କ ଭିଡ଼ିଓଟି ମ୍ୟୁଜିକ୍ରେ କନଭର୍ଟ ହେଇଯିବ। ଆପଣ ଭିଡ଼ିଓ ଆଉ ଶୋ କରିବନି, ମ୍ୟୁଜିକ୍ ଶୋ କରିବ ଏବଂ ଆପଣ ଭିଡ଼ିଓକୁ ମ୍ୟୁଜିକ୍ରେ ଶୁଣିପାରିବେ। ତ ଲାଷ୍ଟରେ ଦେଖନ୍ତୁ, ଏଠି ଗୋଟେ ସିମ୍ବଲ ଅଛି। ତ ଆପଣ ଯଦି ତାକୁ କ୍ଲିକ୍ କରିବେ, ତ ଦେଖନ୍ତୁ,
ଏଥିପାଇଁ ଆପଣ ଆପଣଙ୍କ
ଏଠି ଛୋଟ ହେଇଗଲା। ତ ଆପଣ ଏଠି ଛୋଟ ସ୍କ୍ରିନ୍ ହେଇଯିବ।
ପ୍ଲେ ଷ୍ଟୋରକୁ ଓପନ୍ କରନ୍ତୁ ଏବଂ ସର୍ଚ୍ଚ
ତ ଆପଣ ଅନ୍ୟ ଅନ୍ୟ ଜିନିଷ କରିବା ସହିତ ଏ ଭିଡ଼ିଓକୁ ବି ଛୋଟ କରି ଏଠି ଆପଣ ଦେଖିପାରିବେ। ତ ତାପରେ ଆପଣ ଦେଖନ୍ତୁ, ତ ମୁଁ ଏବେ କାଟି ଦେଉଛି ଆକୁ।
ମାଷ୍ଟର ପିନ୍ ଦେଇ।
ତାପରେ ଦେଖନ୍ତୁ, ଆପଣ ଯଦି ଏଠି ଥିମ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ଏଠି ଆପଣ ଥିମ୍ ବି ଏଠି ଆପଣ ଦେଖନ୍ତୁ, ବିଭିନ୍ନ ପ୍ରକାର ଥିମ୍ ଦେଇଛି। ଆପଣ ଏଠି ଥିମ୍ ଡାଉନଲୋଡ଼୍ କରିକିରି ଥିମ୍ ବି ଚେଞ୍ଜ କରିପାରିବେ।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କିଛି ଅସୁବିଧା ଥାଏ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଧନ୍ୟବାଦ।